ଇଏ ଗଲେ କୁଆଡ଼େ କ'ଣ? ଆଜି ସକାଳୁ ଦେଖାଯାଉନାହାନ୍ତି ଘରେ। ଦେଖନ୍ତୁ, ହେଇ ଘର ଭିତରେ ନାହିଁ କି ବାହାରେ ନାହିଁ, କିନ୍ତୁ କେଉଁଠି ଅଛନ୍ତି ଦେଖିବା, କୁଆଡ଼େ ଯାଇଛନ୍ତି। ଆରେ, କୁଆଡ଼େ ଗଲ? ଆରେ, କୁଆଡ଼େ ଗଲେ କିରେ? ଟିକେ ଏ ହେଇ ଏଇପଟେ ହେଇ ବସି ଯାଇଛନ୍ତି। ଦେଖନ୍ତୁ, କ'ଣ କରୁଛ, କ'ଣ କରୁଛ?
ଆଳୁ ନାହିଁ, ଆଳୁ ନାହିଁ ହେଲା।
ହଁ।
ଦୁଇଟା ସଜନା ଶାଗ, ନହେଲେ ବଡ଼ ଶାଗ କେତେ ଆଣିବ।
ହଉ, ଶାଗ ଖୋଜୁଛନ୍ତି, ଯିବା ଦେଖିବା ଶାଗ ଦୁଇଟା ବାଡ଼ିରେ ଅଛି ନା ନାହିଁ, ଗଛରେ ଅଛି ନା ନାହିଁ, ଶାଗ ଦୁଇଟା ଦେଖିବା। ହଉ ହଉ, ମୁଁ ଯାଉଛି, ଦେଖୁଛି। ବତାଟା କେଉଁଠି ଅଛି? ବତାଟା ମୋତେ ଦେଇଦିଅ, ମୁଁ ଶାଗ ଦୁଇଟା ପାରିଦେଉଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଲମ୍ବା ବତା ଧରି ଶାଗ ପାରିବାକୁ ଯାଉଛୁ। ଶୁଭୁନି, କ'ଣ କରୁଛୁ? ଏଥର ଆସି ଆମେ ପହଞ୍ଚିଗଲୁ ଆମ ବାଡ଼ି ଖଳାରେ, ଯେଉଁଠି ଧାନ ରହୁଥିଲା। ଛୋଟ ଛୋଟ ଦୁଇଟା ସଜନା ଶାଗ ଗଛ ଅଛି। ସେପଟ ବୁଲି ଯିବାକୁ ପଡ଼ିବ। ଏଇଟା ଗୋଟେ ଛୋଟିଆ ସଜନା ଶାଗ ଗଛ, ଏଇଟା ବି ଗୋଟେ ଛୋଟ ସଜନା ଶାଗ ଗଛ। ଶାଗ ଧୀରେ ଧୀରେ ଏବେ କଅଁଳିଛି। ସେପଟେ ବଡ଼ ଗଛ ଦୁଇଟା ଥିଲା, ମୁଗୁନା ଗଛ, କିନ୍ତୁ ୟାଙ୍କୁ ଦରକାର ପିଓର ସଜନା ଶାଗ ଗଛ। ଏଇ ଗଛ ଦୁଇଟାରେ ପାରିବା। ଦେଖନ୍ତୁ, ଏଇଟା ଗୋଟେ ଶାଗ ଗଛ, ବରଡ଼ା ଶାଗ ଏପଟ ସାଇଡ଼ରେ କୁହନ୍ତି। ଏ ଶାଗ ଖାଇଲେ ବହୁତ ଟେଷ୍ଟି ଲାଗେ, ଯିଏ ଖାଇଥିବେ ଜାଣିଥିବେ। ଦେଖନ୍ତୁ, ଏଇଟା ହିଁ ସେଇ ପତ୍ର, ବରଡ଼ା ଶାଗ ପତ୍ର। ତ ଆମେ ଏ ଶାଗ ଏବେ କଅଁଳି ନାହିଁ। ଏଇଟା ଦେଖନ୍ତୁ, ଗୋଟେ କି ପୋକ ଏଇଟା ମାମା? କି ପୋକ ଏଇଟା ଦେଖ, ନାହୁରିଆ ନା କି ପୋକ ଏଇଟା କହୁନୁ, କି ପୋକ? ହଁ, ନାହୁରିଆ। ହଉ, ତ ଏଥର ଚାଲ ଆମେ ଶାଗ ପାରିବା। ବର୍ତ୍ତମାନ ଆସିଯିବେ, ହେଇ କୋଉ କୋଉ ଆସିଗଲେଣି ଶାଗ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଶାଗ ପରା ହେଇନି। ସାଇ ବି ପଳେଇ ଆସିଛି।
ହୁଁ। ଧରିତା ଧରତି କାଳେ ମତେ ଦବ ତ।
ବର୍ତ୍ତମାନ ହେଇ ଶାଗ ଧୁଆ ଚାଲିଛି। ମା ଆସିଛନ୍ତି ଆମ ଘରକୁ।
ବର୍ତ୍ତମାନ ଦେଖିବା କଦଳୀ କେଉଁଠି ଅଛି। ଆଜି ସୋମବାର। ସେଇପଟେ ଯେଉଁ ଗଛ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ସିଧା ଏଇ କଦଳୀ ଗଛ। ସେଇଠିକି ଯିବା, ଦେଖିବା କଦଳୀ କେତେଟା ଅଛି। ନଡ଼ିଆ ଗଛ, ଏଇଟା ନଡ଼ିଆ ଗଛ। ନଡ଼ିଆ ଗଛ ପାଖାପାଖି କଦଳୀ ଗଛ ଗୋଟେ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଛି, ସେଇଟା ସେଇଠି ଅଛି କଦଳୀ। ଆଉ ଗୋଟେ ଫେଣା ଅଛି। ଯିବା ଦେଖିବା କଦଳୀ କେତେଟା ଅଛି। ବର୍ତ୍ତମାନ ଯିବା ଦେଖିବା। ସାଇ ନଙ୍ଗଳା ହେଇକି ଗାଧଉଛି ହେଇ। କଦଳୀ, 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 କଦଳୀ। ଦେଖନ୍ତୁ ହେଇ କଦଳୀ। କଦଳୀ ସବୁ ଖାଇ ଦେଇଛନ୍ତି, କିନ୍ତୁ ଆଉ ଗୋଟେ ଫେଣା ଅଛି। ସେ ଗୋଟେ ଫେଣାକୁ ଆଜି ସୋମବାର ଦିନ ଅଛି, ଆଜି ଆଣି ଖାଇଦେବା। ଏଇଟା ହେଇ କାଇଁ ମୋତେ ଜଣାପଡ଼ୁନାହିଁ, ତଥାପି କଟୁରୀ ବି ସେ ପର୍ଯ୍ୟନ୍ତ ପାଉନାହିଁ। ବର୍ତ୍ତମାନ ଦେଖନ୍ତୁ, ହେଇ କୁଲାରେ ଅଲରେଡ଼ି ସଜନା ଶାଗ ଧୂଆଁ ସରିଛି ଏବଂ କଦଳୀ କଟା ହେଉଛି। ତାପରେ କଦଳୀ ଆଳୁ ଆଜି ଭଜା ହେବ। କଦଳୀ ଆଳୁ ହେଲା। ମାମୁନି, କ'ଣ କରୁଛୁ ସେଠି? ଖେଳୁଛୁ? ସେଇଟା ଦେଖିବା କ'ଣ। ସଜନା ଶାଗରୁ ଯେଉଁ ଧୂଆଁ ହେଇଥିଲା ଡେମ୍ଫ, ତାକୁ ଝାଡ଼ୁ କରି ମାମୁନି ଖେଳୁଛି। ଦେଖନ୍ତୁ, ସେଇଟା କ'ଣ କରିବ? ଖେଳିବ? ହଉ ହଉ। ହୁଁ। ଦେଖ ହେଇ ସାଇ ବର୍ତ୍ତମାନ ଖେଳୁଛି। ପୁରା ଘର ଭିତରେ ଛିନଛତର କରି ପିଲାମାନେ ପକେଇ ପକେଇ ଦେଇଛନ୍ତି।